ମାନେ ରୁମ୍ରେ ରହିବା ପାଇଁ ବିରକ୍ତ ଲାଗିଯାଏ, ଟେନସନ୍ ପୁରା ଲାଗିବ ରୁମ୍ରେ। କେତେ ସବୁ ଏନି ଟାଇମ୍ ରୁମ୍ରେ ରହିବ ତ ମସ୍ତ। Guys, welcome back to my channel and ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍, ତ ସମସ୍ତେ ଭଲରେ ଥିବେ। ଆଣ୍ଡ ଗାଇସ୍, ଆଜି ମସ୍ତ ବ୍ଲଗ୍ ହେବାର ଅଛି। ତ ଆଜି ଏବେ ଦେଖିପାରୁଥିବେ କେମିତି ମାନେ ପବନ ହେଉଛି, ବନ୍ଧ ପାଖକୁ ମୁଁ ପଳେଇ ଆସିଛି ଏବେ। ତ ଗାଇସ୍, ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲେ। ତେବେ ପଛଆଡ଼େ ଟିକେ ମସ୍ତ ମାନେ ଭିଉଟା ଦେଖିପାରୁଥିବେ କେମିତି। ମୁଁ ଏବେ ବନ୍ଧ ସାଇଡ଼୍ରେ ଅଛି ଏବେ। ଆଣ୍ଡ ଗାଇସ୍, ମସ୍ତ ହାୱା ଆସୁଛି ଏପଟେ। ତ ମୁଁ ରୁମ୍ରେ ଥିଲି, ରୁମ୍ରୁ ଭଲ ଲାଗିଲାନି, ମୁଁ ଏବେ ପଳେଇ ଆସିଲି। ମାନେ ରୁମ୍ରୁ ଡ୍ୟୁଟି ସାରିକି ଡ୍ୟୁଟିରୁ ଏପଟକୁ ପଳେଇ ଆସିଲେ ଏବେ ବନ୍ଧ ସାଇଡ଼୍କୁ। ମସ୍ତ ହାୱା ଲାଗୁଛି, ତ ଦେଖିବା କ'ଣ। ତ ଗାଇସ୍, ଏବେ ବହୁତ ବି ଖରା ଅଛି, ମାନେ ତ 5ଟା ହେଲାଣି, ବହୁତ ବି ଖରା ଅଛି। ତ ମୁଁ ପଳେଇ ଆସିଲି ରୁମ୍ରୁ ବୁଲାବୁଲି କରିବା ପାଇଁ। ଏବେ ଫାଇନାଲ୍ ସାଇକେଲରେ ବସିବା, ତ ଯିବା ଆଗ ଆଡ଼କୁ, କ'ଣ ହେଉଛି ସବୁ ଦେଖିବା। ତ ଗୋଟେ ଗଛ ମୂଳେ ମୁଁ ଛିଡ଼ା ହେଇଥିଲି ନା ଏପଟେ, ତ ଗଛ ପାଖରେ ମାନେ ଯେଉଁ ଖରା ଟିକେ ଜୋର ହେଉଛି, ତ ଗଛ ପାଖରେ ଛିଡ଼ା ହେଇଯାଇଥିଲି। ଏବେ ବ୍ଲଗ୍ ଷ୍ଟାର୍ଟ କଲି, ତ ବିନା ସ୍କିପ୍ରେ ବ୍ଲଗ୍କୁ ଦେଖନ୍ତୁ। ଆଣ୍ଡ ଆଗକୁ ଯିବା ଆଉ ଆଗ ଆଡ଼େ କ'ଣ ସବୁ ହେଉଛି। ଆଉ ଆଜି ସବୁ ଡ୍ୟୁଟିରୁ ମାନେ ଆସିଲା ପରେ ଆଉ ଭଲ ଲାଗିଲାନି ରୁମ୍ରୁ, ତ ରୁମ୍ରୁ ବାହାରି ଆସିଲି। ମୁଁ କହିଲି ଟିକେ ବୁଲି ଆସିବା ସେପଟେ ବନ୍ଧ ସାଇଡ଼୍ ଆଡ଼କୁ। ତ ମାନେ ଟୋଟାଲ୍ ରୁମ୍ ଉପରେ ରୁମ୍ରେ ବସି ବସି ଟୋଟାଲ୍ ବିରକ୍ତ ଲାଗିଗଲା। ଆଉ 2ଟା ବେଳକୁ ମାନେ ଡ୍ୟୁଟିରୁ ପଳେଇ ଆସିଲି। ସକାଳେ 6ଟା ବେଳକୁ ଯାଇଥିଲେ ଆମେ ଡ୍ୟୁଟି ଫ୍ୟୁଟିରୁ ପଳେଇ ଆସିକି ଆଉ ରୁମ୍ରେ ଥିଲି, ତ ଟିକେ ରେଷ୍ଟ ନେଇକି ଏବେ 5ଟା ହେଲା, ମୁଁ ପଳେଇ ଆସିଲି। ତ ବେଶୀ ଟାଇମ୍ ମାନେ ରୁମ୍ରେ ରହିବା ପାଇଁ ବିରକ୍ତ ଲାଗିଯାଏ, ଟେନସନ୍ ପୁରା ଲାଗିବ ରୁମ୍ରେ। କେତେ ସବୁ ଏନି ଟାଇମ୍ ରୁମ୍ରେ ରହିବ ତ ମସ୍ତ। ଆମେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ ଏବେ। ଆଡ଼େ ବ୍ୟାକ୍ ସାଇଡ଼୍ ମାନେ 5ଟା ହେଲାଣି, ସୂର୍ଯ୍ୟ ପୁରା ଚମକୁଛି, ଖରା ଟିକେ ହେଇଥିଲା। ତ ଦେଖିବା ଆଗ ଆଡ଼କୁ ଯିବା କ'ଣ। ଗାଇସ୍, ତ ମୁଁ ପଳେଇ ଆସିଲି ଇଆଡ଼କୁ, ମାନେ ମୋ ବନ୍ଧ ଆଗକୁ ଆଡ଼। ତ ଏଇଟା ହିଁ ମାନେ ଟାଇମ୍ ସ୍ପେଣ୍ଡ କରିବାର ଏଇଟା ହିଁ ଜାଗା। ତ ଜିଗିନି ଭିତରେ ଏଇଟା ହିଁ ଜାଗା ବାଙ୍ଗାଲୋରର। ମାନେ ତ ଆମେ ମାନେ ଆମ ଏରିଆରେ ଯେଉଁଠି ରହୁଛୁ, ସେଇ ଏରିଆରେ ଏପଟେ ରହୁଛୁ। ମାନେ ଏଇଟା ସିଟିରେ ଆଉଟସାଇଡ଼୍ର ଅଛି। ଆଉ ଏଇଟା ମାନେ ଟିକେ ଆମ ଏରିଆ, ବାଙ୍ଗାଲୋର ଏରିଆ, ଆମେ ଯେ ଏରିଆରେ ରହିଛେ ସେ ଏରିଆ ଭିତରେ ମାନେ ଏଇଟା ଟିକେ ମାନେ ବୁଲିବା ଜାଗା। ତ ଆମେ ସେଥିପାଇଁ ଏଇଠି ପଳେଇ ଆସୁ ବୁଲିବା, ମାନେ ବୁଲାବୁଲି କରି ଟାଇମ୍ ପାଏ। ତ ଭାଇ, ଆଗ ଆଡ଼କୁ ଯିବା ଆଉ ଦେଖିବା ସବୁ କ'ଣ। ପଛଆଡ଼େ ମସ୍ତ ସିନେରୀ ଲାଗୁଛି ଆଉ ଗଛ ମାନେ ଗଛପତ୍ର ବି ନିଆଁ ନିଆଁ ହେଉଛି। ଦେଖିବା, ଆଗ ଆଡ଼କୁ ଯିବା। ଗାଇସ୍, ଫାଇନାଲି ମାନେ ଆଗ ଆଡ଼କୁ ପଳେଇ ଆସିଲେ ଏବେ। ଆଗ ଆଡ଼କୁ ମାନେ ସେ ବ୍ୟାକ୍ ସାଇଡ଼୍ ଦେଖାଯାଉଛି, ସେପଟେ ଗୋଟେ ମୁଁ ମାନେ ବ୍ଲଗ୍ ସୁଟ୍ କରିଥିଲି ସେପଟେ ବି। ତ ସେପଟକୁ ମୁଁ ସେଇପଟକୁ ମାନେ ଆଗ ଆଡ଼କୁ ପହଞ୍ଚିଗଲି, ଆଗ ଆଡ଼କୁ ଦେଖିବା। ଆଣ୍ଡ ଗାଇସ୍, ଏବେ ମୁଁ ରାସ୍ତାର ସାଇଡ଼୍ରେ। ତ ଏବେ ରାସ୍ତା ଏପଟେ ଅଛି ଆଉ ଏପଟେ ଗଛ ପଛ ମାନେ ମରିଯାଇଛି। ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି, ସେ ଗଛ ଗୁଡ଼ା ସବୁ ମରିଯାଇଛି, ମାନେ ପାଣି ଭିତରେ ରହିଛି ଯେତେ, ଆଉ ସେ ପାଣି ଭିତରେ ହେଇଯାଇଛି ନା, ସେଥିପାଇଁ ମରି ମୁରା ଯାଇଛି ସେ ଗଛ ଗୁଡ଼ାକ ଏବେ। ଆଣ୍ଡ ଗାଇସ୍, ବ୍ୟାକ୍ ସାଇଡ଼୍ ବହୁତ ମସ୍ତ ଭ୍ୟୁ। ଆଉ ଏପଟେ ମାନେ ଏବେ ପଳେଇ ଆସିଲେ, 5ଟା ହେଇଗଲାଣି। ଆଉ ଏପଟକୁ ଯାଇଥିଲେ, ଏପଟେ ସେତେବେଳେ ମାନେ ଏପଟେ ଗୋଟେ ଜମି ଅଛି ଯେ ଫୁଲ ଗାର୍ଡ଼େନ୍ ହେଇଥିଲା ସେତେବେଳେ, ସେ ଗାର୍ଡ଼େନ୍ରେ ବି ବ୍ଲଗ୍ କରିଥିଲି। ସେ ଗାର୍ଡ଼େନ୍ ଏବେ କ'ଣ ସବୁ ପରିବା ଚାଷ କରିଦେଇଛନ୍ତି। ତ ଗାଇସ୍, ମାନେ ବୁଲାବୁଲି ମାନେ ଏପଟେ ବୁଲାବୁଲି ସରିଯାଇଛି। ଆଉ ଏପଟେ ଦେଖିପାରୁଥିବେ କେମିତି ସନରାଇଜ୍ ହେଉଛି। ଆଉ କାଲି ଆମର ଛୁଟି ଅଛି, ତ କାଲି ଏପଟେ ଗୋଟେ କ'ଣ ମେଳା ହେବାର ଅଛି, ତ ଦେଖିବା ଆଉ କ'ଣ ମାନେ ସେ ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିବା ସେ ବିଷୟରେ ବି। ତ ଭାଇ, ଏବେ ରୁମ୍କୁ ଯିବା, ମାନେ ଟାଇମ୍ ହେଲାଣି। ଆଉ ଏପଟେ ସନସେଟ୍ ତ ଦେଖିଲେ ଆପଣ କେମିତି ମାନେ ବହୁତ ବ୍ୟୁଟିଫୁଲ୍। ଆଉ ଯିବା ଏବେ ରୁମ୍ରେ ରୋଷେଇ ଫୋଷେଇ କ'ଣ କରିବା, ତାପରେ ରାତିରେ ଏଡ଼ିଟ୍ କରିବା ବ୍ଲଗ୍, ତାପରେ ଅପଲୋଡ଼ କରିଦେବା। ତାପରେ କ'ଣ ହେବ ଆପଣମାନଙ୍କୁ I Hope କି ଗାଇସ୍ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ସମସ୍ତଙ୍କୁ thank you so much and Jay Jagannath guys. ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛୁ। Thank you.